ରଥଯାତ୍ରା ଦେଖିବେ ରାଷ୍ଟ୍ରପତି। 6ରୁ 9 ତାରିଖ ଯାଏଁ ଓଡ଼ିଶା ଗସ୍ତରେ ରହିବେ ଦ୍ରୌପଦୀ ମୁର୍ମୁ। ଜୁଲାଇ 7 ତାରିଖ ଅପରାହ୍ନରେ ଦେଖିବେ ଘୋଷଯାତ୍ରା। 8 ତାରିଖରେ ସମୁଦ୍ର କୂଳରେ କରିବେ ପ୍ରାତଃ ଭ୍ରମଣ। ଆରମ୍ଭ ହେଲା ମୋହନଙ୍କ ଜନତା ଦରବାର। ଦୁଃଖ ଶୁଣାଇବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ଆଗରେ ଲାଗିଲା ଲମ୍ବା ଲାଇନ୍। ପ୍ରଥମ ଦିନରେ ପାଖାପାଖି 1500 ପଞ୍ଜୀକରଣ, ପ୍ରାୟ 500 ଅଭିଯୋଗ ନିଜେ ଶୁଣିଲେ ମୁଖ୍ୟମନ୍ତ୍ରୀ। ବିଜେପି ବିଜେଡି କଥା କଟାକଟି। ଗାଁ ହସ୍ପିଟାଲରେ ମିଳିବ ଡାଇଲିସିସ୍, ସିଟି ସ୍କାନ୍, ଏମ୍ଆର୍ଆଇ ସୁବିଧା। ପ୍ରାଥମିକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଉପଲବ୍ଧ କରାଇବା ପାଇଁ ନୂଆ ସରକାରଙ୍କ ନିଷ୍ପତ୍ତି। ପିପିପି ମୋଡ୍ରେ ହେବ କାର୍ଯ୍ୟକାରୀ। ବଦଳିଲା 164 ବର୍ଷର ପୁରୁଣା ବ୍ରିଟିଶ ଆଇନ। ଆଇପିସି ବଦଳରେ ଦେଶରେ ଲାଗୁ ହେଲା ଭାରତୀୟ ନ୍ୟାୟ ସଂହିତା। ରାଜ୍ୟରେ ନୂଆ ଆଇନ ବ୍ୟବସ୍ଥା ଅନୁଯାୟୀ ରୁଜୁ ହେଲା ମାମଲା। ନୂଆ ଆଇନ ଅନୁଯାୟୀ ଶୁଣାଣି ଆରମ୍ଭର 60 ଦିନରେ ଚାର୍ଜସିଟ୍, ଟ୍ରାଏଲ୍ ସରିବାର 45 ଦିନରେ ଦଣ୍ଡବିଧାନ। ରାଜଧାନୀରେ ଅବକାରୀ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରୁଛନ୍ତି ବାର୍ ମାଲିକ। ରାତି ତମାମ ଜମୁଛି ନାଚ ଗୀତର ଆସର। ବିଳମ୍ବିତ ରାତିରେ ରିଲ୍ସ କରି ସୋସିଆଲ ମିଡିଆରେ ଛାଡୁଛନ୍ତି ଯୁବପିଢ଼ି। ଭିଡିଓ ସାମ୍ନାକୁ ଆସିବା ପରେ ଆକ୍ସନ ମୋଡ୍ରେ ଅବକାରୀ କମିଶନର। ଏବଂ କିଛି ମାସ ମଧ୍ୟରେ ଯୋଜନା ହେଲା ବାଟବଣା। ବିଭିନ୍ନ ଜିଲ୍ଲାରେ ଖତ ଖାଉଛି ଲକ୍ଷ୍ମୀ ବସ୍। ଯାତ୍ରୀ ଅଭାବରୁ ଏବେ ଦୌଡୁଛି କମ୍, ଅଟକୁଛି ବେଶୀ। ନାଁ ବଦଳାଇ ମୁଖ୍ୟମନ୍ତ୍ରୀ ବସ୍ ସେବା କରିବା ପାଇଁ ଘୋଷଣା କରିଛନ୍ତି ନୂଆ ସରକାର।